ଵଜ୍ରପାତରେ ୫ଆହତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବିନପୁର ଗ୍ରାମରେ ଗଙ୍ଗାଦେଇ ଗୋଡ଼ାଠାରେ ଲୋକେ ଚୈତ୍ର ଯାତ୍ରା ଦେଖୁଥିବା ବେଳେ ବଜ୍ରପାତ ହୋଇଥିଲା। ଫଳରେ ୫ ଜଣ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ୩ ଜଣଙ୍କ ଅବସ୍ଥା ଗୁରୁତର ଥିଲାବେଳେ ଅନ୍ୟ ୨ ଜଣ ସାମାନ୍ୟ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଗତକାଲି ଅପରାହ୍ନରେ ପ୍ରବଳ ଝଡ଼ ତୋଫାନ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ହୋଇଥିଲା। ଏହି ସମୟରେ ବୋଡେନ ବ୍ଲକ ଅନ୍ତର୍ଗତ ବିନପୁର ଗ୍ରାମର ଯୁବରାଜ ଛତ୍ରିଆ, ଅନ୍ନିଧର ମାଝୀ, କୁମାରମଣି ନାଗ, ବୈଷ୍ଣବୀ ମାଝୀ, କମଳା ସିଂ ମାଝୀଙ୍କୁ ବଜ୍ରାଘାତ ହୋଇଥିଲା। ଫଳରେ ସେ ଗୁରୁତର ଆହତ ହୋଇଥିଲେ। ଗୁରୁତରଙ୍କୁ ସମ୍ପର୍କୀୟମାନଙ୍କ ଦ୍ୱାରା ଉଦ୍ଧାର କରାଯାଇ ନିକଟସ୍ଥ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଡାକ୍ତର ପ୍ରକାଶ କରିଛନ୍ତି।
ଆଜି ଏଠି ଆମ ବୋଡେନର ପାଖ ଗୋଟେ ଗ୍ରାମ ବିନପୁରରେ ଲୋକ ଏକତ୍ରିତ ହେଇଥିଲେ ଗୋଟେ ଦେବୀ ଯାତ୍ରା ପାଇଁ। ତ ସେଇଠି ଲୋକ ଏକତ୍ରିତ ହେବା ସମୟରେ ବହୁତ ଜୋରରେ ବିଜୁଳି ଆଘାତ ହେଇଛି। ଆଉ ସେଥିରେ ଗୋଟେ 8 ବର୍ଷର ଝିଅ, ତ ବିଜୁଳି ଆଘାତରେ ତା ଗୋଡ଼ରେ ଗୋଟେ ମାନେ ପୋଡ଼ିଲା ଭଳିଆ ଗୋଟେ ବର୍ନ ଇଞ୍ଜୁରି ଗୋଟେ ହେଇଛି। ଆଉ ସେଇଟା ଏତେ କିଛି ମାନେ ଗୁରୁତର ନୁହଁ ସେ, କିନ୍ତୁ ଝିଅଟା ଛୋଟ ଝିଅଟା ଯେହେତୁ ସେ ଡରି ଯାଇଛି। ତ ସାଙ୍ଗେ ସାଙ୍ଗେ ସେମାନେ ତାକୁ ନେଇକି ଆସିଛନ୍ତି। ନେଇକି ଆସିଲା ପରେ ତାକୁ ସପୋର୍ଟିଭ୍ ଟ୍ରିଟମେଣ୍ଟ ଦିଆଯାଇଛି ଆଉ ସେ ଏବେ ଠିକ୍ ଅଛି। ଆଉ ଜଣେ ଲୋକ ଯେ 35, 30-35 ବର୍ଷ ହେବ, ସେ ବିଜୁଳି ଆଘାତରେ ପଡ଼ିଯାଇକି ତା ମୁଣ୍ଡ ମାଡ଼ ହେଇଛି, ଯେଉଁଟାକି ଏତେ ଗୁରୁତର ନୁହଁ। ତାକୁ ଆମର ହସ୍ପିଟାଲର ଷ୍ଟାଫ୍ ତାକୁ ଯାହା ଦରକାର ଟ୍ରିଟମେଣ୍ଟ ସାର୍ ଦେଇଛନ୍ତି।
ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।